କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବନାଞ୍ଚଳର ପୁକୁଲିଙ୍ଗିଆ ଗାଁରୁ କଲରାପତରିଆ ବାଘ ଚମଡ଼ା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏହା ସହିତ ଗୋଟିଏ ଦେଶୀ ବନ୍ଧୁକ, ଛୁରୀ ଜବତ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଭବାନୀ ଶଙ୍କର ପ୍ରଧାନ ଏବଂ ପ୍ରମୋଦ ପ୍ରଧାନ। ଏ ଦୁଇ ଜଣ ବିଭିନ୍ନ ବନ୍ୟପ୍ରାଣୀ ଶିକାର କରିବା ସହିତ ବାଘ ଚମଡ଼ା ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲେ। ଉଭୟଙ୍କୁ ବନ୍ୟପ୍ରାଣୀ ନିରୋଧ ଆଇନ ବଳରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଲେପର୍ଡ ସ୍କିନ୍ ଏବେ ସିଜ୍ ହେଇଛି। ତ ସ୍କିନ୍ ସାଙ୍ଗେ ଦୁଇ ଜଣ ବି ଗିରଫ ହେଇଛି ଟୋଟାଲ। ତ ତାଙ୍କର ମାନେ ଗୋଟେ ଯୋଉ ଆକ୍ୟୁଜ୍ଡ ପର୍ସନ ଘର ମାନେ ସର୍ଚ୍ଚ ହେଲା ପରେ ଗୋଟେ ଆମର ଲୋଡେଡ୍ କଣ୍ଟ୍ରି ମେଡ୍ ଗନ୍ ବି ସିଜ୍ ହେଇଛି। और ଏବେ ତାଙ୍କର ଯୋଉ और ବି ଟିମ୍ ମେମ୍ବର ଅଛନ୍ତି, ତାଙ୍କୁ ଏବେ ଟ୍ରେସ୍ କରିବା ପାଇଁ ଏବେ ଚାଲିଛି ଇନକ୍ୱାରି ଫର୍ଦର ବି। ଦୁଇ ଜଣ ଏବେ ଫରୱାର୍ଡ଼ ହେଇଯିବେ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବନାଞ୍ଚଳର ପୁକୁଲିଙ୍ଗିଆ ଗାଁରୁ କଲରାପତରିଆ ବାଘ ଚମଡ଼ା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏହା ସହିତ ଗୋଟିଏ ଦେଶୀ ବନ୍ଧୁକ, ଛୁରୀ ଜବତ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଭବାନୀ ଶଙ୍କର ପ୍ରଧାନ ଏବଂ ପ୍ରମୋଦ ପ୍ରଧାନ। ଏ ଦୁଇ ଜଣ ବିଭିନ୍ନ ବନ୍ୟପ୍ରାଣୀ ଶିକାର କରିବା ସହିତ ବାଘ ଚମଡ଼ା ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲେ। ଉଭୟଙ୍କୁ ବନ୍ୟପ୍ରାଣୀ ନିରୋଧ ଆଇନ ବଳରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଲେପର୍ଡ ସ୍କିନ୍ ଏବେ ସିଜ୍ ହେଇଛି। ତ ସ୍କିନ୍ ସାଙ୍ଗେ ଦୁଇ ଜଣ ବି ଗିରଫ ହେଇଛି ଟୋଟାଲ। ତ ତାଙ୍କର ମାନେ ଗୋଟେ ଯୋଉ ଆକ୍ୟୁଜ୍ଡ ପର୍ସନ ଘର ମାନେ ସର୍ଚ୍ଚ ହେଲା ପରେ ଗୋଟେ ଆମର ଲୋଡେଡ୍ କଣ୍ଟ୍ରି ମେଡ୍ ଗନ୍ ବି ସିଜ୍ ହେଇଛି। और ଏବେ ତାଙ୍କର ଯୋଉ और ବି ଟିମ୍ ମେମ୍ବର ଅଛନ୍ତି, ତାଙ୍କୁ ଏବେ ଟ୍ରେସ୍ କରିବା ପାଇଁ ଏବେ ଚାଲିଛି ଇନକ୍ୱାରି ଫର୍ଦର ବି। ଦୁଇ ଜଣ ଏବେ ଫରୱାର୍ଡ଼ ହେଇଯିବେ।